ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ ଚ୍ୟାନେଲ୍। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଜିଓର ରିଚାର୍ଜ କିଭଳି ପେଟିଏମ୍ରେ ପଇସା କାଟି କରିବେ ଆଉ ଜିଓର ଯେଉଁ ଭାଉଚର ଅଛି ତାକୁ ବି କିଭଳି ଆପ୍ଲାଏ କରିବେ, ଯଦି ଅଧିକା ଭାଉଚର ଅଛି ତାକୁ ବି କିଭଳି ୟୁଜ୍ କରିବେ, ତ ତାରି ଉପରେ ଭିଡ଼ିଓଟି। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ରିଚାର୍ଜ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ରିଚାର୍ଜ ଅପସନ୍ରେ କ୍ଲିକ୍ କରିଦେଲେ ଏଠି ପର୍ ଡେ କେତେ ଜିବି ଡାଟା ନେବେ, ତ ସେଇ ହିସାବରେ ଆପଣ ଚୁଜ୍ କରିନେବେ। ତ ଏଠି ଦେଖନ୍ତୁ, ପର୍ ଡେ 1 GB, 1.5 GB, 2 GB, 3 GB, 5 GB ଅଛି। ତ ଆପଣ ଯେତେ ଜିବିର ଚୁଜ୍ କରିବେ। ତ ମୁଁ ଫିଲହାଲ ଦେଖନ୍ତୁ, ମୁଁ 1.5 ଜିବିର କରିବି। ତ ପର୍ ଜିବି 1 ଜିବି ହିସାବରେ ଦେଖନ୍ତୁ, ରେଟ୍ ଏତିକି ଅଛି, ଭ୍ୟାଲିଡ଼ିଟି ଏତିକି ଅଛି, ତ ଆପଣ ନେଇପାରିବେ। ତ ମୁଁ 1.5 ଜିବିର ଆପଣଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଲାଇଭ୍ ପୁରା। ତ ଏଠି 1.5 ଜିବିର ଦେଖନ୍ତୁ, ମୁଁ 448 ଟଙ୍କା ଯେଉଁ ପ୍ଲାନ୍ଟି ଅଛି 84 ଡେ ପାଇଁ, ତ ମୁଁ ତାକୁ ହିଁ ନେବି। ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ତଳେ ଯେଉଁ ଗୋଟେ ଚାରିକୁଣିଆ ବକ୍ସ ଆସୁଛି, ତାକୁ ଆପଣ କ୍ଲିକ୍ କରିବେନି, ସିଧା ବାଇରେ କ୍ଲିକ୍ କରିଦେବେ। ବାଇରେ କ୍ଲିକ୍ କରିଦେଲା ପରେ ତ ଏଠି ଆପଣଙ୍କର 50 ଟଙ୍କା ଗୋଟେ ଭାଉଚର କଟିଯିବ ଆଉ ରେଷ୍ଟ ପଇସା 448ରୁ ମୋତେ 398 ଟଙ୍କା ପେଡ଼୍ କରିବାକୁ ପଡ଼ିବ। ତ ଏଠି ପେଡ଼୍ କରିବି, ଦେଖନ୍ତୁ ବହୁତ ଅପସନ୍ ଅଛି, ତ ଆପଣ ଯେକୌଣସି ଅପସନ୍ରେ କରିପାରିବେ। ତ ମୁଁ ପେଟିଏମ୍ର ଆପଣଙ୍କୁ କରିକି ଦେଖେଇବି। ପେଟିଏମ୍ ଯେଉଁ ପେ ଅଛି, ପେ ଉପରେ କ୍ଲିକ୍ କରିଦେବି। ତ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ମୋ ନମ୍ବର ଚାଲି ଆସିଲା, ଜିଓ ନମ୍ବର ଯେଉଁ ରିଚାର୍ଜ କରିବି। ତାପରେ ଏଠି ସବମିଟ୍ ଅଛି, ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ନମ୍ବରକୁ ଗୋଟେ OTP ଆସିବ ସେଇ ନମ୍ବରକୁ, ତ ସେଇ OTPକୁ ଦେଇ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଏଠି ପେଟିଏମ୍ର ଯେତେ ଟଙ୍କା ଆପଣଙ୍କର ଥିବ, ରିଚାର୍ଜ କଲା ଭଳିଆ ଟଙ୍କା ପେଟିଏମ୍ରେ ରଖିଥିବେ, ଏଠି ଶୋ କରିବ ଆଉ ପ୍ଲାନ୍ ବି ଶୋ କରିବ ଆଉ କେତେ ଟଙ୍କା କଟିବ ଏଠି ଶୋ କରିବ। ତ ଯେଉଁ ପେ ଅଛି, ପେ ଉପରେ କ୍ଲିକ୍ କରିଦେବେ। କିଛି ସମୟ ପରେ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହେଇଯିବ। ତ ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। 448 ଟଙ୍କାର ପ୍ଲାନ୍ ମୁଁ ନେଇସାରିଛି। ତ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର, ଆମାଉଣ୍ଟ ସବୁକିଛି ଦେଖାଉଛି ଏଠି, ଡେଟ୍ କେଉଁ ଡେଟ୍। ତ ଦେଖନ୍ତୁ, ଜିଓରୁ ତରଫରୁ ମେସେଜ୍ ବି ଆସିସାରିଛି, ରିଚାର୍ଜ ସକ୍ସେସଫୁଲ୍ ହେଇସାରିଛି। ତ ଦେଖିପାରୁଥିବେ, ପୁରା ଲାଇଭ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ପେଟିଏମ୍ର ଏଇ ଟାଇପ୍ର ଆପଣ କରିପାରିବେ। ତାପରେ ଯେଉଁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ପୁଣି ଜିଓ ତରଫରୁ ଆସିଗଲା ମେସେଜ୍, କଂଗ୍ରାଚୁଲେସନ୍। ତ ଆପଣ ଏଭଳି କରିପାରିବେ। ତ ଆଉ ରହିଲା ଯେଉଁ ଜିଓର ପ୍ଲାନ୍ ଦେଖେଇଦେବି। ଏଠି ଦେଖନ୍ତୁ, ଏଠି ପ୍ଲାନ୍ ମୁଁ ଏଠି ଏ ଯେଉଁ ପ୍ଲାନ୍ ରହିଲା, ଅପକମିଂରେ ରହିଲା, ଯେଉଁ ମୋର ଭ୍ୟାଲିଡ଼ିଟି ଅଛି, ସରିଗଲେ ଏଇ ପ୍ଲାନ୍ ଚାଲୁ ହେଇଯିବ, ଆକ୍ଟିଭେଟ୍ ହେଇଯିବ। ତ ଜିଓର ଯେଉଁ ଏକ୍ସଟ୍ରା ଆପଣଙ୍କୁ ଅନ୍ୟ ଯେଉଁ ଭାଉଚର ଅଛି ଆପଣଙ୍କର 7 8ଟା କିମ୍ବା 15ଟା ଯେତିକି ଥିବ, ତାକୁ କିଭଳି କାମ ଲଗାଇବେ? ଯେଉଁ ରିଚାର୍ଜ ଅପସନ୍ ଅଛି, ତ ରିଚାର୍ଜ ଅପସନ୍କୁ ଯିବେ। ତାପରେ ରିଚାର୍ଜ ଅପସନ୍ରେ ଯାଇ ଆଡ଼୍ ଅନ୍ ଯେଉଁ ଅଛି, ଆଡ଼୍ ଅନ୍କୁ ଯିବେ। ଆଡ଼୍ ଅନ୍କୁ ଗଲେ ଏଠି ଦେଖନ୍ତୁ, ସେଇ ଯେଉଁ 50 ଟଙ୍କିଆ କୁପନ୍ ଅଛି, ତ ଏଠି ଆପଣ ସେଇ ଡାଟା କିଣିପାରିବେ। ତ ଦେଖନ୍ତୁ, ଏଠି 91 ଟଙ୍କା ଯଦି ଆପଣ 2 GB କିଣିବେ, ତ ଆପଣଙ୍କୁ 50 ଟଙ୍କା ଭାଉଚରଟି କଟିଯିବ ଆଉ 41 ଟଙ୍କା ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ। ସେଇଭଳି 201 ଟଙ୍କାରୁ 50 ଟଙ୍କା କଟିଯିବ, 301 ଟଙ୍କାରୁ 50 ଟଙ୍କା କଟିଯିବ। ତ 91 ଟଙ୍କା ଉପରେ କ୍ଲିକ୍ କରି ମୁଁ ବାଇ କରୁଛି। ଦେଖନ୍ତୁ, ବାଇ କଲା ପରେ ଦେଖନ୍ତୁ, ଏଠି ମୋତେ 50 ଟଙ୍କା ଗୋଟେ ଭାଉଚର ପୁଣି କଟିଗଲା। ତ 41 ଟଙ୍କା ଆଉ ମୋତେ ପେଡ଼୍ କରିବାକୁ ପଡ଼ିବ। ସେମ୍ ଏଠି ପେଟିଏମ୍ରେ ସେଇଭଳି ପେମେଣ୍ଟ ମୁଁ କରିପାରିବି। ତ ଆପଣ ଚାହିଁଲେ ବି କରିପାରିବେ, ସେ ଅନ୍ୟ ଯେଉଁ ଭାଉଚର ସବୁ ରହିଲା, ଏଭଳି ଡାଟା କିଣିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।